ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ବହୁତ କମ୍ ସମୟରେ ବ୍ରେଡ୍ ଆମଲେଟ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବ୍ରେଡ୍ ଆମଲେଟ୍ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି କିଛି ବ୍ରେଡ୍, କିଛି ଅଣ୍ଡା, ଏଠି ମୁଁ ନେଇଛି ଗୋଟେ କଟା ପିଆଜ, କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, କିଛି ଗୋଲମରିଚ ଗୁଣ୍ଡ, କିଛି କରି ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେଡ୍ ଆମଲେଟ୍। ତ ପ୍ରଥମେ ଆମେ ଆମର ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ଦେବା। ତ ଅଣ୍ଡା ପକାଇ ସାରିଲା ପରେ ସେଥିରେ ଆମେ ପକାଇବା କିଛି କଟା ପିଆଜ, ତାପରେ କିଛି କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, କିଛି କଟା ଟମାଟୋ, ତାପରେ କିଛି ହଳଦୀ ପାଉଡ଼ର, କିଛି ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ପାଉଡ଼ର, କିଛି କରି ପାଉଡ଼ର। ଏଇଟାକୁ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଭଲସେ ମିକ୍ସ କରିଦେବେ ୟାକୁ। ତ ଏଇଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ଟି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକେଇବା କିଛି ବଟର। ତାପରେ ସେଥିରେ ଆମେ ଆମର ବ୍ରେଡ୍ ଗୁଡ଼ିକୁ ଆମର ସେଇ ବ୍ୟାଟରରେ ଗୋଳେଇ ଗୋଳେଇ ସେ ତାୱାରେ ପକେଇବା ପ୍ୟାନ୍ରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ କେମିତି କରିବେ। ପାଉରୁଟି ପକେଇ ସାରିଲା ପରେ ପାଉରୁଟି ଉପରେ ଆପଣ ପୁଣି ଆଉଥରେ ଆମର ବ୍ୟାଟର ଗୁଡ଼ିକୁ ପକେଇବେ। ତାପରେ ୟାକୁ ଆପଣ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ତା ଉପରେ ପୁଣି ଆଉଥରେ ଆପଣ ଆମର ବ୍ୟାଟର ଗୁଡ଼ିକୁ ପକେଇବେ ଆଉ ତାପରେ ପୁଣି ଆଉଥରେ କିଛି ବଟର ପକେଇଦେବେ। ତାପରେ ତାକୁ ଓଲଟେଇ ଦେବେ। ଆଉ ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ହି କମ୍ ସମୟରେ ବ୍ରେଡ୍ ଆମଲେଟ୍। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।